No, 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 no.
ମାମା କେମିତି ହେଇଛି ଦେଖ। ଭାଲୁ ଇଏ ଆଗ ପଟେ ମୁହଁ ପୁରି ସାରିଲାଣି। ହେଇ, ବାଡ଼ା।
ନମସ୍କାର, ମୁଁ ସସ୍ମିତା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଉଗ୍ରାଣୀ ହେଲା, ରଜାଙ୍କ ପାଖରେ ଉଗ୍ରାଣୀ ଆମ କରଣ ଲୋକର ଲେଖା ଲେଖି ତ ସିଏ ଆମକୁ ଆଖ୍ୟା ଦେଇଥିଲେ ଜେନା, ପଟ୍ଟନାୟକରୁ ଜେନା କରାହେଲା। ହେଲା, ତ ଜେନାରେ ଆମର କରଣ।
ପୁପି।
ମୋ ମାଙ୍କର କରଣ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ପାଇକ, ଓନ୍ଲି ପାଇକ, ସିପାହୀ। ହଁ, କଣ ପାଇକ ବିଦ୍ରୋହରେ ଏମାନେ ଯାଇକି ସବୁ ଲଢିଥିଲେ। ଦେଖୁନ, ସେଇ ବ୍ଲଡ ପାଇଁ ଏମାନେ ଆସିଛନ୍ତି ସବୁ। ଆଙ୍କ ମା ଦେହ ପାଇଁ ଅଛି, ସେଥିପାଇଁ କଥା କହିଲେ ଖାଲି ମାରିଦେବି।
ଦିଦି, ଦିଦି, ଇଏ କିଏ କହିଲ? ଏବେ ରାତି ଖାଇବା ଆରମ୍ଭ ହେଇଗଲା ଆମର। ମାମୁଙ୍କର ଆଗେ ଆଗେ ବସି ଖାଇଲେଣି।
ଇଏ ପଳା ଥିଲା ନା କିଛି କଲେ ଯାଅ। ତାଙ୍କେ କଣ କରୁଛନ୍ତି?
ମିଷ୍ଟି, କ'ଣ କରୁଛ? ଶୋଇନ? ଭିଡ଼ିଓ ଦେଖୁଛ ନା?
ଆରେ, ଆମର ଗୋଟେ ହେଇଥିଲା ନେଇକି।
ନାଇଁ, କାଲି କେମିତି ହେଇଥିଲା? କାଲି କଣ ହେଇଥିଲା?
ଆଜି ସବୁ ଯାହା ସବୁ କଥାବାର୍ତ୍ତା ଆଜି ଦିଦି ହସ ଖୁସି ସବୁ ଆଜି କରିଦିଅ, କାହିଁକିନା କାଲି ତ ଆମେ ଏତେବେଳୁ ଯାଇ ଆମ ଘରେ ସମସ୍ତେ ଥିବା ଆଉ।
କାଲି ସେମିତି ହେଇଥିଲା ବା।
ଗୋଟେ ଗୋଟେ କରୁଥିବ, ବାଣ ଠୁଠା ଫଟେଇକି ଦୀପ ଫିପ ଲଗେଇକି ସବୁ ପଡିଥିଲା।
ନାଇଁ, କାଲି ଜାଣିଛ କି, କାଲି ମୁଁ କାବା ପଡ଼ିବି, ମୁଁ କିଛି କରିନି। ମୋର ଏଇଟା କଣ ଏଇଟା ହେଲା?
ମିଷ୍ଟି, ସରିଲାଣି କାମ? ଦିଦି ବାହାରିଲେଣି ନା? ଆଜି ବିଦାୟ, ଆମେ ସମସ୍ତେ ତ ପଳେଇ ପଳେଇ ଯିବା। ପୁଣି କେବେ ପୁଣି ଆମେ ଆସିବା, ପୁଣି ଏକାଠି ହେବା, ଗୋଟେ ଜାଗାରେ ବସିବା, ପୁଣି ଦେଖାହବ ସମସ୍ତଙ୍କର। କୁନି ଝିଅ।
ପୁଣି ନିଶ୍ଚୟ ଶୀଘ୍ର ଦେଖା। ମାନେ ଏଇ ଯୋଉ ଆମେ ଏତିକି ଦିନ ମାନେ ଇଏ ସ୍ପେଣ୍ଡ କରିଛୁ, ବହୁତ ମଜା ଲାଗିଛି। ତ ସେଥିପାଇଁ ଆମେ ଆଉଥରେ ବହୁତ ଶୀଘ୍ର ଆମେ ଦେଖା କରିବା ଆଉ ଆମେ ସମସ୍ତେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିବୁ, ଆଗକୁ ବି କରିବୁ।
ଆଉ ଭାଇ ବି ବାହାରି ସାରିଲେଣି।
ପୁରା ଦୁଃଖ ଲାଗୁଛି ଆଜି।
ମୁଁ ଦେଖେ ଆଗେ ମାନୁ କ'ଣ କରୁଛି, ସେ ବାହାରିଲାଣି ନା ନାହିଁ, ବାହାରିଲାଣି ନା ନାହିଁ, ମୁଁ ତାକୁ ଦେଖେ। କହୁ କହୁ ସାଙ୍ଗେ ସାଙ୍ଗେ ସେ ବାହାରି ଆସିଲାଣି। ପୁପି, ଆଣିଲ ପାଣିଟା? ନେଇକି ରଖିଦିଅ ଏଠି, ବ୍ୟାଗ୍ ପାଖରେ ରଖିବ ହେଲା।
ପିଲାବେଳକୁ ଦିଦିଙ୍କ ଲଗେଜ ବେଶୀ ଥିଲା, ସେଥିପାଇଁ ତା ଭିତରେ ଥିଲା, କିନ୍ତୁ ଏବେ ସେ ବାହାର କରି ସବୁ ପିନ୍ଧି ଦେଇଛନ୍ତି ସବୁ ଜ୍ୟାକେଟ୍ ଫ୍ୟାକେଟ୍। ତଥାପି ଜାଗା ହଉନି, ସେ ତା ପେଟ ଫୁଲି ଯାଇଛି ଖାଇ ପିଇକି। ଆମେ ଯାଉଛୁ ଆମ ଘରକୁ, ତୁମେ ଯାଉଛ କି? ଗୁଣପୁର ଯାଉଛ କି? Bye bye.
ଜୋର ଜୋର ଚଷମା ଦେଇକି ଜୋର କନ୍ଦା। ଆଉ ଆଜି ବିଦାୟ।
କଣ କରିବା, ଯିବାକୁ ତ ପଡିବ।
ଶିବ ଭାଇ, ଆମେ ଚାଲିଲୁ। ଶିବ ଭାଇ, ଚାଲିଲୁ।
ଆଉ କେତେବେଳେ ହବ? ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ହୁମାର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ତ ବହୁତ ବଡ଼ ଏରିଆଟା, ବହୁତ ବଡ଼ ପେଟ୍ରୋଲ ପମ୍ପ। ମୁଁ ତ ଆଜି ଯାଏଁ କେବେ ବି ଦେଖିନଥିଲି, ଆଜି ପ୍ରଥମ ଦେଖିଲି ଏତେ ବଡ଼ ପେଟ୍ରୋଲ ପମ୍ପ। ଆଉ ବହୁତ ସୁନ୍ଦର ଭାବରେ ତା ଭିତରେ ଗଛ ଲଗା ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ଜାଗା ଆଉ ବହୁତ ହି ବଢ଼ିଆ ଜାଗା ଆଉ ବହୁତ ବଡ଼ ଜାଗାରେ ଇଏ ପେଟ୍ରୋଲ ପମ୍ପଟା ହେଇଛି। ତ ଆପଣମାନେ ଦେଖନ୍ତୁ କେତେ ବଡ଼। ରାସ୍ତା ହେଇଛି, ଆମେ ରାସ୍ତାରେ ଯାଉଛୁ।
ଆମେ ଏବେ ଆସି କେଶପୁର ପାଖରେ ଟୋଲଗେଟ୍ ଆଗରେ ଆସି ପହଞ୍ଚିଗଲୁ। ଟିକେ ଏଠି ଟିଫିନ୍ ଟିକେ କରିବା।
ବର୍ତ୍ତମାନ ଆମର ଖିଆ ପିଆ ଚାଲିଛି ଜଳଖିଆ। ତାଙ୍କର ହେଉଛି ଖାଲି ପୁରୀ ତରକାରୀ, ଆଉ ପୁରୀର ମୋର ହେଉଛି ପୁରୀ ଆଉ ଆଳୁଚପ ତରକାରୀ।
ଆହୁରି ପାଖାପାଖି 250 କିଲୋମିଟର ଆମେ ଯିବାକୁ ପଡ଼ିବ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଆମେ ଏବେ ବ୍ରହ୍ମପୁର ଫେରିଲା ବେଳେ ଆସି ଏଠି ଜାଗାରେ ପହଞ୍ଚିଲୁ। ମାନୁ କହିଲା ଆମେ ଟିକେ ଯିବା ଭିତରକୁ, ଟିକେ ବୁଲାବୁଲି କରିକିରି ଆସିବା। ବହୁତ ସୁନ୍ଦର ଜାଗା, ଯାହା ତ ଆମେ କେବେ ଯାଇନଥିଲୁ ତା ଭିତରକୁ। ଦେଖିଲୁ ଯେ ବହୁତ ସୁନ୍ଦର ଜାଗା ଲାଗୁଛି। ଆଉ ଟିକେଟ୍ ତ କରିସାରିଲୁଣୁ, ଏବେ ଭିତରକୁ ଯିବା। ଚାଲ ଯିବା। ଆଉ ଝିଅ ବି ପୁରା ଖୁସି ଅଛି ତା ଭିତରକୁ ଯିବା ପାଇଁ।
ଆଉ ଭିତରକୁ ଯିବା ପାଇଁ ସମୟ ନାହିଁ।
ହାତୀ, ହାତୀ।
ଥିଲେ ଆଉ ଭିତରକୁ ଯାଇଥାନ୍ତୁ।
ଝିଅ ହାତୀ ଦେଖିବା ପାଇଁ ମାନେ ଖୁସି ଅଛି। ତା ଭିତରେ ହାତୀ ଅଛନ୍ତି, ସେ ଝିଅ ଦେଖିବ ହାତୀ। ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ କେମିତି ତା ଭିତରେ ସବୁ ଅଛି।
ହଁ, ଖେଳିବ ତୁମେ। ବହୁତ ବଢ଼ିଆ। ପଡ଼ିବି।
ସାଡ଼େ ଯାଅ ନା, ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼, ସାଡ଼େ ଯାଅ ନା।
ଦେଖିବା ବ୍ୟସ୍ତ।
ହୁଁ, ଗୋଡ଼େଇ ଆସିବ ପୁପି। ଆ ପଳା। କ'ଣ?
ଯୋଉ ଓହଳନ୍ତିନି ଏମିତି ତଳକୁ ମୁଣ୍ଡ କରିକି, ହେଇ ଅଛନ୍ତି। ଓ ହେଇ, କଣ କି କଣ?
ଏଥିରେ ବହୁତ ବାଦୁଡ଼ି ଅଛନ୍ତି, ଦେଖନ୍ତୁ ଏଇ। ଦେଖନ୍ତୁ, ଏଇ ବାଦୁଡ଼ି ସବୁ କେମିତି ଓହଳିଛନ୍ତି।
ତାକୁ ରାତି ନୁହେଁ ଦେଖାଯାଏ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଉ କାଳେ କାମୁଡ଼ି ପକେଇ। ପଳେଇ ଆସ, ପଳେଇ ଆସ। ମୋ ଝିଅ ଏବେ ହାତୀ କୋଉଠି ଅଛି ସେ ଦେଖି ସାରିଲାଣି।
ହାତୀ ଅଛି।
ଚାଲନ୍ତୁ ଏବେ ଯିବା, ହାତୀ ଦେଖିବା। ସେପଟେ ପଟେ ଚାଲ, ସେପଟେ ପଟେ ଚାଲ, ଏପଟେ ପଟେ ଆସ ମାନୁ। ସିଆଡ଼େ ମାଙ୍କଡ଼ ଅଛନ୍ତି, ସିଆଡ଼େ ମାଙ୍କଡ଼ ତୋତେ ନେଇଯିବେ ଗଛକୁ।
No, no, no.
ମାମା କେମିତି ହେଇଛି ଦେଖ। ଭାଲୁ ଇଏ ଆଗ ପଟେ ମୁହଁ ପୁରି ସାରିଲାଣି। ହେଇ, ବାଡ଼ା। ପୁପି ଏବେ ବହୁତ ଖୁସି ହେଇକିରି ଯାଉଛି ହାତୀ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଏଠି ବହୁତ ସୁନ୍ଦର ହାତୀଟି, ଦନ୍ତା ହାତୀ। ହଁ, ତା ଦାନ୍ତ କେଡ଼େ କେଡ଼େ ହେଇଛି ଦେଖୁନୁ। ବହୁତ ସୁନ୍ଦର ଜାଗା। ମୁଁ ତ ଆଗରୁ ଏପଟେ ବହୁତ ଥର ଯାଇଛି, କିନ୍ତୁ ଏ ଜାଗା ଭିତରକୁ ଆସିନି। ଆଉ ଆଜି ମାନୁ କହିଲା, ଚାଲ ଯିବା ଟିକେ ଦେଖିଦେଇକି ଆସିବା। ମାନୁ, କେମିତି ଲାଗୁଛି?
ବହୁତ ବଢିଆ। ହାତୀ ଦେଖି ବହୁତ ଭଲ ଲାଗିଲା, ଆଉ ଏ ଜାଗାଟା ବି ବହୁତ ସୁନ୍ଦର ହେଇଛି।
ପୁପି ତାର ଏକା ଲୟରେ ଚାହିଁଛି ହାତୀ। ପୁପି ଡରୁଛି, କହୁଛି ତୁ ଆଗେ ଗଳ, ମୁଁ ଗଳିବି।
ମାନୁ ଏବେ ଲାଖି ଯାଇଛି ତା ଭିତରେ, ପଞ୍ଜୁରୀ ଭିତରେ ପଶିଗଲା ମାନୁ, ଆଉ ବାହାରି ପାରିବନି।
ବାସ୍।
ଏବେ ବୁଲାବୁଲି ସରିଗଲା, କାହିଁକିନା ଆଉ ଯେହେତୁ ହାତରେ ବହୁତ କମ୍ ସମୟ, ଘରକୁ ଗଲେ ଆଜି ଦୀପାବଳି, ଦୀପାବଳିରେ ଆଜି ପୂଜାପୂଜି ହେବ। ଆଉ ମାନୁର ତ ଜମାରୁ ବି ଇଚ୍ଛା ନଥିଲା, ସେ କହୁଥିଲା ଯେ ମୁଁ ଏଇଠି ରହିବି ଆଉ ଯିବିନି। ତାକୁ ମୁଁ କହିଲି ଆଉ ତୁ ଥା, ମୁଁ ଯାଉଛି। ସେ କହିଲା ନାଇଁ ନାଇଁ, ମୁଁ ବି ପଳେଇବି, ପୁଣି ରାଜି ହେଇଗଲା। ଆଉ ଯିବା ଏଇପଟେ ପଳେଇବା, ଚାଲ ସେପଟେ ଚାଲ। ପ୍ରସ୍ଥାନ ଲେଖା ହେଇଛି, ଏ ପ୍ରସ୍ଥାନ ପଟେ ଯିବା। ପଳେଇ ଆସ। ଆମେ ଏବେ ସାଲେପୁରରେ ପହଞ୍ଚିଲୁ। ଆଉ ଆମର ଫେଭରେଟ୍ ଗୁପଚୁପ୍ ଏଇ ଭାଇଙ୍କର, ତାଙ୍କ ପାଖରେ ଏବେ ଖିଆ ହେବ। ତାପରେ ପୁପିର ବାଣ କିଣା ହବା, ପୁପିର ବାଣ କିଣା ହବ। ତାପରେ ହଁ, ତାପରେ ଘରକୁ ଯିବା। ଆଉ ଏ ପୁରା ଧନିଆ ପତ୍ର ଫଣିଆ ପତ୍ର ପକେଇ ପୁରା। ହଁ।
ଗାର୍ନିସିଂ ପାଇଁ ପଡୁଛି ଧନିଆ ପତ୍ର। ପାଣି ଭଲ ପୁଡ଼େଇ ଆହୁରି ପୁଡ଼େଇ ଭଲ ପୁଡ଼େଇ।